ପିଲାମାନେ, ଆମେ ଏବେ 3 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଶ୍ନ 2ର ଛବିକୁ ଦେଖି ଲେଖିବା। ତାହେଲେ ଆମକୁ 2 ନମ୍ବର ଛବିକୁ ଦେଖିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ବଡ଼ ତାରା କେତୋଟି? ତାହେଲେ ପ୍ରଥମ ଛବିରେ ଆମେ ଆଗ ବଡ଼ ତାରା କେତୋଟି ଅଛି ଗଣିଦେବା। ତାପରେ ସାନ ଓ ମଝିଲା ତାରା ମିଶି କେତୋଟି, ତାହେଲେ ସାନ ତାରା କେତୋଟି ଗଣିଦେବା ଏବଂ ମଝିଲା ତାରା କେତୋଟି ଗଣିଦେବା। ଆଚ୍ଛା, ଗରେ ଅଛି ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି, ତାହେଲେ ଭ ଅକ୍ଷର କେତୋଟିରେ ଅଛି ଗଣିବା ଏବଂ ଖାଲି ତାରା ଆଉ କେତୋଟି ରହୁଛି ଗଣିବା। ସେଇଭଳି ୟ ଅକ୍ଷର ଥିବା ତାରା, ୟ ଅକ୍ଷର କେତୋଟି ତାରା ରହୁଛି ଓ ବାକି ତାରା ଗୁଡ଼ିକୁ ମଧ୍ୟ ଗଣିବା, ସେ ଦୁଇ ଜଣ ମିଶିକି କେତୋଟି ହେଉଛି ଏଇଟାକୁ ଦେଖିବା। ତାହେଲେ ଆମେ ଆଗ ପ୍ରଶ୍ନ ନମ୍ବର 2କୁ ଦେଖିବା। 2କୁ ଦେଖିବା, 2ରେ ଦେଖିବା ଆଗେ ଆମେ ବଡ଼ ତାରା କେତୋଟି ଅଛି ଦେଖିବା। ତାହେଲେ ବଡ଼ ତାରା ଏବଂ ମଝିଆ ତାରା, ଏଇଠି ପ୍ରଥମେ ଦେଖ, ଏକ ଏଇ ଯେଉଁ ତିନୋଟି ତାରା ଭିତର ଗୋଟିଏ ବଡ଼ ତାରା, ଗୋଟିଏ ମଝିଆ ତାରା। ପ୍ରଥମଟି ବଡ଼ ତାରା, ତାପରଟି ମଝିଆ ତାରା, ତାପରଟି ସାନ ତାରା। ତାହେଲେ ଏଇ ବଡ଼ ତାରା ପରି ଆଉ କେତୋଟି ତାରା ଅଛି ତୁମେ ନିଜେ ଦେଖି କୁହ। ଏଇଠି ଗୋଟେ 1, ଏଇଟା 2, ଏଇଟା 3, ଏଇଟା 4। ତାହେଲେ ବଡ଼ ତାରା ଅଛି 4ଟି। ତାହେଲେ ବଡ଼ ତାରା 4ଟି ଅଛି। ଆମେ ଗୋଟେ ଖାତାର ଲେଖିବା, ଆମର ରଫ୍ ଖାତା ହଉ ବା ସେ କାର୍ଯ୍ୟ ଖାତାରେ ହଉ ଲେଖିବା। 4ଟି ବଡ଼ ତାରା ହେଲା। ତାପରେ ମଝିଆ ତାରାକୁ ଗଣିବା। ମଝିଆ ତାରା 1, 2, 2 ଆଉ ଏଇଠି ଗୋଟେ ଅଛି 3। ତାହେଲେ ମଝିଆ ତାରା ହେଲା 3। ତାହେଲେ ଆମେ ଲେଖି ପକେଇବା ଗୋଟେ କାଗଜରେ ବା ଆମର ରଫ୍ ଖାତାରେ ଯେ ମଝିଆ ତାରା ହେଲା 3। ଆଚ୍ଛା, ଏଥର ଆମେ ସାନ ତାରାକୁ ଗଣିବା। ସାନ ତାରା ହେଲା 1, 2, 3, 4, 5। ତାହେଲେ ସାନ ତାରା ହେଲା 5ଟି। ତାପରେ ଆମକୁ କ'ଣ ପଚରା ଯାଇଥିଲା ଯେ ଭ ଅକ୍ଷର ଥିବା ଖାଲି ତାରା ମିଶି କେତୋଟି? ତାହେଲେ ଭ ଅକ୍ଷର କେତୋଟିରେ ଅଛି ଦେଖିବା ଆମେ। ଭ ଅକ୍ଷର ଯେତୋଟି ତାରାରେ ଥିବ ଆଉ ବାକି ଗୁଡ଼ିକ ହେବ ଖାଲି ତାରା। ତେଣୁ ଭ ଅକ୍ଷର 1, ପ୍ରଥମ ଅକ୍ଷରେ 1 ଲେଖିବା। ଶୟନ ବୟନ ଭରତ ଏଠି ଅଛି 2, ଏଠି 3, ଭରତରେ ଭାରରେ ଅଛି 4, 4, ଭଉଣୀରେ ଅଛି 5, ଗାୟକ ବୟସ ଭରସାରେ ଅଛି। ତାହେଲେ ଭ ଥିବା ତାରା ହେଲା 6ଟି। ତାହେଲେ ଭ ଥିବା ତାରା ହେଲା 6ଟି। ଇଏ 6ଟି ପରେ ଆଉ କେତୋଟି ତାରା ରହିଲେ ଦେଖିବା। ଏମିତି ଗଣିଦେବା, ତା ଉପରେ ଖାଲି ଗାର ମାରି 1, 2, 2, 3, 4, 5, 6। ଇଏ ୟ ଅକ୍ଷର ଥିବା ତାରା ମଧ୍ୟ 6ଟି। ଇଏ 6ଟି ପରେ ଆଉ ଭ ଆଉ ୟ ବ୍ୟତୀତ ଆଉ ତାରା ନାହିଁ। ତେଣୁ ଆମେ ଏଠି ଦେଖିବା ଯେ ଭ ତାରା 6ଟି ଏବଂ ୟ ତାରା ମଧ୍ୟ 6ଟି ଅଛି। ତାହେଲେ ଭ ତାରା ପରେ ଖାଲି ତାରା ମଧ୍ୟ ହେଲା 6ଟି। ତେଣୁ ସବୁ ତାରାକୁ ଗଣିଦେଲେ ଯେତୋଟି ହେବ, ଭ ସହିତ ଖାଲି ତାରା ମିଶିଲେ ସେତୋଟି ହେବ। ତେଣୁ ଆମେ ମୋଟରେ ଗଣିଦେବା କେତୋଟି ହେଉଛି। 1, 2, 3, 4, 5, 6, 7, 8, 9, 10, 11 ଏବଂ 12। ତାହେଲେ ଭ ତାରା 6ଟି ଅଛି, କିନ୍ତୁ ଭ ବ୍ୟତୀତ ଆଉ ତାହେଲେ ଯେତିକି ତାରା ଅଛି ୟ ତାରା, ତେଣୁ ସେଗୁଡ଼ିକ ହେଲା ଭ ପରେ ଖାଲି ତାରା, ତେଣୁ ଭ ସହିତ ମିଶିଲେ ମଧ୍ୟ 12 ହେବ। ତେଣୁ ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି ହେବେ 12ଟି। ସେଭଳି ମାନେ ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି? ତାହେଲେ ୟ ଅକ୍ଷର ଥିବା ତାରା ମଧ୍ୟ 6ଟି, ସେଇଠୁ ଆଉ ଖାଲି ତାରା ମିଶିବେ 6ଟି। ତେଣୁ 6 ପରେ ଆମେ ପୁଣି ଗଣିବା 7, 8, 9, 10, 11, 12, 1, 2, 3, 4, 5, 6ଟି। ତେଣୁ 6 ଆଉ 6 12ଟି ହେବ। ତାହେଲେ ଇଏ ମଧ୍ୟ ଉତ୍ତର ଆସିବ 12ଟି। ଯେ ୟ ଅକ୍ଷର ଥିବା ତାରା ମଧ୍ୟ ଉତ୍ତର ଆସିବ 12ଟି। ତାହେଲେ ଏମିତି ଭାବରେ ଆମେ ଆଗ ଗୋଟେ ଲେଖିବା। ଦେଖ, ମୁଁ ଏଠି ଲେଖିଛି, ତୁମେମାନେ ମଧ୍ୟ ଏମିତି ଗୋଟେ ଲେଖିବ ଯେ ବଡ଼ ତାରା 4, ସାନ ତାରା 5, ମଝିଲା ତାରା 3, ଭ ଅକ୍ଷର ଥିବା ତାରା 6, ୟ ଅକ୍ଷର ଥିବା ତାରା 6। ତେଣୁ ଭ ପରେ ଖାଲି ତାରା ମଧ୍ୟ 6 ଆଉ ୟ ପରେ ମଧ୍ୟ ଖାଲି ତାରା 6। ତାହେଲେ ଆମେ ଏମିତି ଲେଖିବା, ତାପରେ ଆମେ ଉତ୍ତର କରିବା ପାଇଁ ଯିବା। ଏଥର ଆମେ ଉତ୍ତର କରିବା। 3ରେ ବଡ଼ ତାରା କେତୋଟି ଆମେ ଲେଖିଥିଲେ? ବଡ଼ ତାରା ଥିଲା କେତୋଟି ନା 4ଟି, ତେଣୁ ଏଇଠି ଆମେ ଲେଖିବା 4। ସାନ ଓ ମଝିଲା ତାରା ମିଶି କେତୋଟି? ସାନ ଓ ମଝିଲା ତାରା, ସାନ ତାରା ଥିଲେ 3, 5, ଆଉ ମଝିଲା ତାରା ଥିଲେ 3। ତେଣୁ 5 ପରେ ଆଉ 3 ଗଣିବା। 5 ପରେ ଆଉ 3 ଗଣିଲେ 6, 7, 8। ତେଣୁ ସାନ ଓ ମଝିଲା ତାରା ମିଶି 8 ହେବେ। ଆଚ୍ଛା, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି? ଆମେ ଆଗରୁ ହିସାବ କରିସାରିଛୁ, ସେଇଟା ହେଇଥିଲା 12ଟି, ତେଣୁ ଆମେ ଲେଖିବା 12। ୟ ଅକ୍ଷର ଥିବା ତାରା ଖାଲି ତାରା ମିଶି କେତୋଟି? ସିଏ ମଧ୍ୟ ହେବ 12ଟି। ଆଚ୍ଛା, ତା ତଳକୁ ଦେଖ, ଏଠି ଗୋଟେ ଯୁକ୍ତ ଲେଖା ଅଛି ଯେ ବଡ଼ ତାରା, ତାପରେ ଖାଲି ଘର ଅଛି, ସେଠି ଲେଖିବା ବଡ଼ ତାରା କେତୋଟି। କାରଣ ବଡ଼ ତାରା ଆମେ ଆଗରୁ ବାଛି ସାରିଛୁ, ଜାଣିସାରିଛୁ, ତେଣୁ ଏଠି 4। ସାନ ତାରା କେତୋଟି? ସାନ ତାରା ଆମେ ଗଣିଥିଲୁ, ସାନ ତାରା ଥିଲେ 5, ତେଣୁ ଏଠି ଲେଖିବା 5। ତାହେଲେ ସମାନ ଏଠି କେତେ ହେବ? ତାହେଲେ ଆମେ ଆଗ କ'ଣ କରିବା? ଆଗ 4ଟି ଗାର ମାରିବା, 1, 2, 3, 4। ପ୍ରଥମେ 4 ଅଛି, ଆଉ 5ଟି, 1, 2, 3, 4, 5। ତାପରେ ଗଣିବା, ମୁଟରେ ଗଣିଦେବା, ଯେତେ ହେବ ଏଠି ଉତ୍ତର ମଧ୍ୟ ସେତିକି ହେବ। ତାହେଲେ ମୁଟରେ ଗଣିଦେବା, 1, 2, 3, 4, 5, 6, 7, 8, 9। ତାହେଲେ ମୋଟ ହେଲେ 9ଟି। ତାହେଲେ ଆମେ ଏଠି ଲେଖିବା 9ଟି। ଆମର 3 ନମ୍ବର କାର୍ଯ୍ୟ ସରିଲା। ତେଣୁ ତୁମେ ଏମିତି ଭାବରେ କାର୍ଯ୍ୟ ଖାତାରେ କରିବ ଏବଂ କାର୍ଯ୍ୟ ଖାତାରେ କରିସାରିଲା ପରେ ଠିକ୍ ହେଲେ ତାପରେ ତୁମେ ବହିକୁ ପୂରଣ।